ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଧ୍ୱନି ଶକ୍ତି ବିଷୟରେ ଆଲୋଚନା କରିଥିଲେ। ଧ୍ୱନି ଶକ୍ତି ପରେ ଆମେ ଆଜି ବିଦ୍ୟୁତ ଶକ୍ତି ବିଷୟରେ ଆଲୋଚନା କରିବା। ଏଥିରେ ଆମେ ବିଦ୍ୟୁତ ଶକ୍ତିର ପ୍ରକାର ଆଉ କୁଲମ୍ସଙ୍କ ନିୟମ ବିଷୟରେ ଆଲୋଚନା କରିବା। ପିଲା, ତୁମେମାନେ ଲକ୍ଷ୍ୟ କରିଥିବ, ଶୀତଦିନ ଯେତେବେଳେ ଆମେ ଜର୍ଜେଟ୍ କପଡ଼ା କିମ୍ବା ସିଫନ୍ କପଡ଼ାର କୌଣସି ଡ୍ରେସ୍ ପିନ୍ଧିଥାନ୍ତି, ତାହେଲେ ଲୋମ ସବୁ ଟାଣି ହେଲା ଭଳିଆ ଲାଗେ, ନାଇଁ? ଆଉ ବି ଆମେ ପିଲାବେଳେ କରୁଥିଲେ, ମୁଣ୍ଡ କୁଣ୍ଡଉଥିଲେ ପାନିଆରେ। ପାନିଆ ମୁଣ୍ଡ କୁଣ୍ଡେଇ ସାରିଲା ପରେ ପାନିଆରେ ଛୋଟ ଛୋଟ କାଗଜ ଟୁକୁଡ଼ା ସବୁ ଦେଖାଉଥିଲେ, ଯାହା ସେ ଟୁକୁଡ଼ା କାଗଜ ଗୁଡ଼ିକୁ ପାନିଆଟି ଆକର୍ଷଣ କରୁଥିଲା। ତ ଏଇସବୁ ବିଷୟରେ ପିଲା ଆମେ ଆଲୋଚନା କରିବା। ମାନେ ପ୍ରକୃତରେ ଏହି ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଆସ, ପ୍ରଥମେ ପିଲା ଆମେ ଇତିହାସ ବିଷୟରେ ଆଲୋଚନା କରିବା। ପ୍ରଥମେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଥେଲ୍ସ ପରୀକ୍ଷା କରି ଦେଖିଲେ ଯେ ଆମ୍ବରକୁ ପଶୁ ଲୋମରେ ବହୁତ ଘଷିଲେ ଏହା ଛୋଟ ଛୋଟ ପଦାର୍ଥକୁ ଆକର୍ଷଣ କରୁଛି। ତ ଏହି ଘଷିବା ଦ୍ୱାରା କ'ଣ ହୁଏ? ଗୋଟେ ପଦାର୍ଥ ଯୁକ୍ତ ମାନେ ଇଲେକ୍ଟ୍ରନ୍ ହରାଇ ଯୁକ୍ତ ଚାର୍ଜିତ ହୋଇଥାଏ, ଆଉ ଅନ୍ୟଟି ଇଲେକ୍ଟ୍ରନ୍ ଗ୍ରହଣ କରିକି ବିଯୁକ୍ତ ଚାର୍ଜିତ ହୋଇଥାଏ। ତାପରେ ପ୍ରାୟ 2000 ବର୍ଷ ପରେ ଏହାର ଗୁରୁତ୍ୱକୁ ଇଂରେଜ ବୈଜ୍ଞାନିକ ୱିଲିୟମ ଗିଲବର୍ଟ 1600 ଖ୍ରୀଷ୍ଟାବ୍ଦରେ ଦର୍ଶାଇଥିଲେ, ଆଉ ସେ ଏହାର ନାମକରଣ ମଧ୍ୟ କରିଥିଲେ। ଗ୍ରୀକ୍ ଶବ୍ଦରେ, ଗ୍ରୀକ୍ ଭାଷାରେ ଇଲେକ୍ଟ୍ରନ୍, ଆମ୍ବରର ଗ୍ରୀକ୍ ନାମ ହେଉଛି ଇଲେକ୍ଟ୍ରନ୍। ତେଣୁ ଏଇ ଯେଉଁ କଣିକା ପ୍ରକୃତରେ ଏଥିପାଇଁ ଦାୟୀ, ଏ ବିଦ୍ୟୁତ ଶକ୍ତିର ସୃଷ୍ଟି ପାଇଁ, ଏ କଣିକାର ନାମକୁ ଇଲେକ୍ଟ୍ରନ୍ ବୋଲି ରଖାଗଲା, ଆଉ ସେହି ପ୍ରକ୍ରିୟାକୁ ବିଦ୍ୟୁତ ଆକର୍ଷଣ ବୋଲି କହିଲେ। ଦେଖ ପିଲେ, ଏଠି ଆମେ ଗୋଟେ ଚିତ୍ର ଦର୍ଶାଯାଇଛି ଆମର, କିଏ କିଏ ପ୍ରକୃତରେ ଇଲେକ୍ଟ୍ରନ୍ ହରେଇକି ଯୁକ୍ତ ଚାର୍ଜିତ ହୋଇଥାନ୍ତି ଆଉ କିଏ କିଏ ବିଯୁକ୍ତ ଚାର୍ଜିତ ହୋଇଥାନ୍ତି। ଏ ତଳ ପଟେ ଆମର ଦେଇଛି silk, paper, wood, amber, polystyrene, acrylic, Teflon, polythene, ଏସବୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରିଥାନ୍ତି ଆଉ ବିଯୁକ୍ତ ଚାର୍ଜିତ ହେଇଥାନ୍ତି। ଆଉ କିନ୍ତୁ ଅପରପକ୍ଷରେ ଉପର ପାର୍ଶ୍ୱରେ ଯେଉଁଟା ଦେଇଛି ତୁମର glass, mica, wool, hair, rabbit fur, ଏଗୁଡ଼ା ସବୁ ଯୁକ୍ତ ଚାର୍ଜିତ ହେଇଥାନ୍ତି। ତ ଚାର୍ଜିତ ପ୍ରକୃତରେ ଆ ପୂର୍ବରୁ ଚାର୍ଜିତ ନଥିଲେ, ଘଷିବା, ଗୋଟିଏକୁ ଅନ୍ୟ ଦ୍ୱାରା ଘଷିବା ଦ୍ୱାରା, ଘଷିଲା ପରେ ହିଁ ଇଲେକ୍ଟ୍ରନ୍ ଆଇଦର ମାନେ ବସ୍ତୁ ଗୁଡ଼ିକ ଯେଉଁ ନାମ ଦିଆହେଇଛି, ସେଇ ହିସାବରେ ଆମେ ଜାଣିବା କେତେ ଗୁଡ଼ିକ ଇଲେକ୍ଟ୍ରନ୍ ଗେନ୍ କରିଥାନ୍ତି ଆଉ କେତେ ଲସ୍ ହେଇଥାଏ କେତେର। ତ ସେଇ ହିସାବରେ ସେମାନେ ଯୁକ୍ତ କିମ୍ବା ବିଯୁକ୍ତ ଚାର୍ଜିତ ହେଇଥାନ୍ତି। ତ ସେଇ ଯେଉଁ ପ୍ରକୃତ ଏଇଠି ଯେଉଁ ଚାର୍ଜ ଆମର ସୃଷ୍ଟି ହେଉଛି, ବିଦ୍ୟୁତ ଶକ୍ତି ସୃଷ୍ଟି ହେଉଛି, ସେ ବିଦ୍ୟୁତ ଶକ୍ତିକୁ ଆମେ କହୁଛେ ସ୍ଥିର ବିଦ୍ୟୁତ ଶକ୍ତି, ଷ୍ଟାଟିକ୍ ଇଲେକ୍ଟ୍ରିସିଟି। ଆଉ ଯେଉଁଠି ଆମ ଚାର୍ଜ ଗୁଡ଼ିକ ପ୍ରବାହ ହେବା ଦ୍ୱାରା ବିଦ୍ୟୁତ ସ୍ରୋତ ଆମର ପ୍ରବାହିତ ହେଇଥାଏ, ଆଉ ସେଇ କ୍ଷେତ୍ରରେ ଆମେ ବିଦ୍ୟୁତ ଶକ୍ତି କହିଥାନ୍ତି କରେଣ୍ଟ ଇଲେକ୍ଟ୍ରିସିଟି, ଡାଇନାମିକ୍ ଇଲେକ୍ଟ୍ରିସିଟି। ତ ଏଇଠି ଦେଖ ପିଲେ, କ'ଣ ହେଉଛି ଏଇ କ୍ଷେତ୍ରରେ? ଷ୍ଟାଟିକ୍ ଇଲେକ୍ଟ୍ରିସିଟି କ୍ଷେତ୍ରରେ charges build up in one location. ଘଷିବା ଦ୍ୱାରା ଗୋଟେ ଜାଗାରେ ହିଁ ସେ କଣିକା ଗୁଡ଼ିକ ଗୋଟେ ଜାଗାରେ ଜମା ହେଇଥାନ୍ତି। ଆଉ ତ ସେ ସ୍ଥିର ମାନେ ସେ ପ୍ରବାହମାନ ନୁହେଁ, ସେ ଗତି କରେ ନାହିଁ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି? Electricity is a flow of electrons around a circuit. ଏଠି ସର୍କିଟ୍ ଦେଖାହେଇଛି, ବ୍ୟାଟେରୀ। ବ୍ୟାଟେରୀ ହେଲା ଉତ୍ସ ଏନର୍ଜିର, ଆଉ ଏଠି ଆମର ପ୍ରତିରୋଧକ ହିସାବରେ ଗୋଟେ ବଲ୍ବ ବ୍ୟବହାର କରାଯାଇଛି। ତ ଏଇଥିରେ କ'ଣ ହେଉଛି? ଇଲେକ୍ଟ୍ରନ୍ ଗୁଡ଼ିକ ସେ ବିଦ୍ୟୁତ ପରିପଥରେ ମୁଭ୍ କରିଥାନ୍ତି। ସେ ଇଲେକ୍ଟ୍ରନ୍ର ମୁଭ୍ ଦ୍ୱାରା ହିଁ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଇଥାଏ। ତ ଏଠି ଚିତ୍ର ଆମେ ଦେଖିବା। ଏଠି ଗୋଟେ ଦେଖ ପିଲେ, ଛୋଟ ଛୋଟ କାଗଜ ଟୁକୁଡ଼ାକୁ କେମିତି ଗୋଟେ ବେଲୁନ ଆକର୍ଷଣ କରୁଛି। ଏଇଠି ଯେଉଁ ମାନେ ବୈଦ୍ୟୁତିକ ବଳ ଇଏ ସୃଷ୍ଟି ହେଉଛି, ଆମେ ଏହାକୁ ସ୍ଥିର ବିଦ୍ୟୁତ ବୈଦ୍ୟୁତିକ ବଳ ବୋଲି କହିବା। କିନ୍ତୁ ଏଇ କ୍ଷେତ୍ରରେ ଏଇଟା କରେଣ୍ଟ ଇଲେକ୍ଟ୍ରିସିଟି ବା ଡାଇନାମିକ୍ ଇଲେକ୍ଟ୍ରିସିଟି। ଏଠି ଏଇଟା ବିଦ୍ୟୁତର ଉତ୍ସ, ଇଏ ହେଲା ଆମର ପ୍ରତିରୋଧକ ହିସାବରେ ଗୋଟେ ବଲ୍ବ ୟୁଜ୍ କରାଯାଇଛି। ଏଇଟା ହେଲା ଆମ ପରିପଥ। ଏଠି ଦେଖ, ପରିବାହୀ ତାର ମାନ ଯାଇଛି। ତ ୟାକୁ ଆମେ କହିବା କରେଣ୍ଟ ଇଲେକ୍ଟ୍ରିସିଟି। ପ୍ରକୃତରେ ଆମ ଘରେ ଆମେ ଯେଉଁ ପଙ୍ଖା ଚଲାଉଛେ, ଟିଭି, ଯାହା ଯାହା ବି ବୈଦ୍ୟୁତିକ ଉପକରଣ ଚଲାଉଛେ, ସେ ପ୍ରକୃତରେ କରେଣ୍ଟ ଇଲେକ୍ଟ୍ରିସିଟି। ଆଉ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଯେଉଁଟା ଆମେ କହିଲେ ଯେ ମୁଣ୍ଡ କୁଣ୍ଡେଇକି ପାନିଆ ଛୋଟ ଟୁକୁଡ଼ା କାଗଜ ଟୁକୁଡ଼ାକୁ ଟାଣି ଆକର୍ଷଣ କରିବା, ଆଉ ଡ୍ରେସ୍ ଯେଉଁ ଆମ ଚୁଟି ଲୋମ ଗୁଡ଼ା ଟାଣି ହେବା, ଏଗୁଡ଼ା ସବୁ ହେଉଛି ତୁମ ଷ୍ଟାଟିକ୍ ଇଲେକ୍ଟ୍ରିସିଟିର ଉଦାହରଣ। ତାପରେ ଆମେ ଦେଖିବା ପିଲେ, ଏଇ ଯେଉଁ ପଦାର୍ଥର ବିଦ୍ୟୁତିକରଣ ଯେଉଁ ସୃଷ୍ଟି ହେଉଛି, ମାନେ ଯେଉଁ କେତେ ଗୁଡ଼ିଏ ଯୁକ୍ତ ଚାର୍ଜିତ ହେଉଛି ଆଉ କିଛି ବିଯୁକ୍ତ ଚାର୍ଜିତ। ତ ସେଇ ମାନେ କେଉଁ କଣିକା ଯୋଗୁଁ ସେ ପ୍ରକୃତରେ ହେଉଛି, ସେ କଣିକାକୁ ଆମେ କହୁଛେ ଇଲେକ୍ଟ୍ରନ୍। ଯେଉଁ ଭୌତିକ ରାଶି ଦ୍ୱାରା ପଦାର୍ଥର ବିଦ୍ୟୁତକରଣ ମାତ୍ରାକୁ ମପାଯାଏ, ତାହାକୁ ବିଦ୍ୟୁତ ଚାର୍ଜ ବୋଲି କୁହାଯାଏ। ତ ଏହି ବିଦ୍ୟୁତ ଚାର୍ଜ ହେଉଛି ବିଦ୍ୟୁତକରଣର ମାତ୍ରା, ତ ତାର ୟୁନିଟକୁ ଆମେ କହୁଛେ ଇଲେକ୍ଟ୍ରନ୍। ଆଉ ତ ଏଇ ଇଲେକ୍ଟ୍ରିକ୍ ଚାର୍ଜକୁ ପ୍ରକୃତରେ କୁଲମ୍ ଏକକ ଦ୍ୱାରା ମପାଯାଏ। ବିଦ୍ୟୁତ ଚାର୍ଜ ଏକ ମୌଳିକ ଏକକ ଚାର୍ଜର ଗୁଣିତକ ଅଟେ। ତ ଏହା ଗୁଣିତକ, ଏହାର ସିଙ୍ଗିଲ୍ ୟୁନିଟକୁ, ଏହି ମୌଳିକ ଏକକକୁ ଆମେ ଇଲେକ୍ଟ୍ରନ୍ ବୋଲି କହୁଛେ। ତ ପ୍ରକୃତରେ ଇଲେକ୍ଟ୍ରନ୍ ହିଁ ଦାୟୀ। କରେଣ୍ଟ ଇଲେକ୍ଟ୍ରିସିଟି ହେଲା କି ଆମର ଯେଉଁ ସ୍ଥିର ବିଦ୍ୟୁତ ପାଇଁ ଇଏ କହୁଛେ ଆମେ, ଏଇ କ୍ଷେତ୍ରରେ ଇଲେକ୍ଟ୍ରନ୍ ହିଁ ଦାୟୀ। ତାର ମାନେ ୟୁନିଟଟା ହେଉଛି ଇଲେକ୍ଟ୍ରନ୍। ତ ଏହାର ପରିମାଣ ହେଉଛି, ଏଇ ଚାର୍ଜର ପରିମାଣ କେତେ? 1.6 into 10 to the power minus 19 coulomb। ଯଦି ନେଗେଟିଭ୍ ହୁଏ, ତାହେଲେ ଆମେ ସାମ୍ନାରେ ନେଗେଟିଭ୍ ଚିହ୍ନ ଦେବା, ଆଉ ପଜିଟିଭ୍ ହେଲେ ପଜିଟିଭ୍ ଚିହ୍ନ ଦେବା ଯୁକ୍ତ ଚାର୍ଜ ପାଇଁ। ମାନେ ଯେମିତି ପ୍ରୋଟନ୍ଟା ହେଉଛି ଆମର ଯୁକ୍ତ, ଇଲେକ୍ଟ୍ରନ୍ ହେଲା ବିଯୁକ୍ତ, ଆମେ ସେଇ ହିସାବରେ ସାଇନ୍ ବ୍ୟବହାର କରିବା। ତାପରେ ଆମେ ନେକ୍ସଟକୁ ଯିବା ପିଲେ। ଏଠି ଦେଖ, ଆମର Q0, ଦୁଇଟା ବସ୍ତୁ ଦେଖାହେଇଛି କି ବସ୍ତୁ M1, ଇଏ ତାର ଚାର୍ଜ ହେଉଛି Q0 ପ୍ରଥମ ବସ୍ତୁର, ଦ୍ୱିତୀୟ ବସ୍ତୁର ଚାର୍ଜ ହେଉଛି Q1। ତ ଉଭୟ ମଧ୍ୟରେ ଦୂରତା ହେଉଛି ଆର୍। ତୀର ଚିହ୍ନ ଦ୍ୱାରା ସୂଚାଯାଇଛି, ଏଇ ଦୂରତାଟା ଆମର ହେଲା ଆର୍। ତ ଏମିତି ଦୁଇଟା ଯଦି ବସ୍ତୁ, ଚାର୍ଜିତ ବସ୍ତୁ ଅଛି, ମାନେ ଗୋଟେ ଦୂରତା ଆର୍ ଦୂରତାରେ ଅଛନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରିଥିଲେ। ଆଉ ତାଙ୍କ ନାମ ଅନୁସାରେ, ସେ ବୈଜ୍ଞାନିକଙ୍କ ନାମ ଅନୁସାରେ ଏହି ନିୟମକୁ କୁହାଯାଏ କୁଲମ୍ସ ଲ। ତ ଆମେ କୁଲମ୍ସ ଲ ବିଷୟରେ ଆଲୋଚନା କରିବା ପିଲେ। ଏଇଠି ଯେଉଁ ମାନେ ଦୁଇ ବସ୍ତୁର ମାନେ ଗୋଟେ ଏଠି କାଳ୍ପନିକ ରେଖା କଳ୍ପନା କରାଯାଇଥାଏ ମଝିରେ, ଆଉ ସେହି ଦିଗରେ ହିଁ ବଳ କାର୍ଯ୍ୟକାରୀ ହେଇଥାଏ। ଯଦି ଏଇଠି ଦେଖୁଛୁ, ଚାର୍ଜ ଦୁଇଟା ଯାକ positive, same charge, same charge repel କରେ, ଆଉ ଅପୋଜିଟ୍ ଚାର୍ଜ ହେଲା ମାନେ ଆଟ୍ରାକ୍ଟ କରେ। ସେଥିପାଇଁ ଦେଖ, ଦିଗ ଓଲଟା ଅଛି, ଏପଟେ ଗୋଟେ ରହିଲା ଆଉ ଅନ୍ୟ ବଳ ଦିଗ ଏଇପଟେ। ତ ଏଠି ଯେଉଁ ବୈଦ୍ୟୁତିକ ବଳ ସୃଷ୍ଟି ହେଉଛି, ସେ ବୈଦ୍ୟୁତିକ ବଳ, ଚାର୍ଜ ଆଉ ଦୂରତା ମଧ୍ୟରେ ସମ୍ପର୍କ କ'ଣ? ସେଇ ସମ୍ପର୍କକୁ ହିଁ କୁଲମ୍ସ ଲ ବୋଲି କୁହାଯାଏ। ଆସ ଆମେ ସେଇ ବିଷୟରେ ତାକୁ ଦେଖିବା। କୁଲମ୍ସ ଲ, ଦୁଇଟି ଚାର୍ଜ ବସ୍ତୁ ମଧ୍ୟରେ ଥିବା ବୈଦ୍ୟୁତିକ ବଳର ପରିମାଣ କାହା ଉପରେ ନିର୍ଭର କରେ? ଉଭୟ ବସ୍ତୁର ଚାର୍ଜର ଗୁଣଫଳ ସହ ସମାନୁପାତୀ ଓ ସେହି ଦୁଇ ବସ୍ତୁ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। ଏଠି କାହା ସହ ସମାନୁପାତୀ? ଉଭୟ ବସ୍ତୁର ଚାର୍ଜର ଗୁଣଫଳ ସହ ସମାନୁପାତୀ ଆଉ ସେହି ଦୁଇ ବସ୍ତୁ ମଧ୍ୟରେ ଥିବା ଦୂରତାର ବର୍ଗ, ଯେଉଁ ଆର୍ କହୁଛେ ଆମେ, ଆର୍ର ସ୍କୋୟାର ସହ ପ୍ରତିଲୋମାନୁପାତୀ। ତ ମ୍ୟାଥମେଟିକାଲି ଯଦି ଆମେ ଲେଖିବା, ତାକୁ ଲେଖିବା ଆମେ ଏଫ୍ ହେଲା ଏଠି ବୈଦ୍ୟୁତିକ ବଳ, F is directly proportional to Q0 into Q2 ହେଇଯାଇଛି ପିଲେ, sorry, Q0 into Q1 divided by R square। ତ ଏଠି ଆମେ ବିଟାକୁ କନଷ୍ଟାଣ୍ଟ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ତେଣୁ ଲେଖା ହେଇଛି F is equal to beta into Q0 Q1 divided by R square। ଆମେ ଲେଖିଛେ କିଏ କାହାକୁ ସୂଚଉଛି, ବିଟା କନଷ୍ଟାଣ୍ଟ ଏଠି, ଆର୍ ହେଲା distance between two charge bodies। ଯେଉଁ ଦୁଇଟା ଆମର ନିଆହେଇଛି କି ମାନେ ଗୋଟେର ଚାର୍ଜ ହେଉଛି Q0, ଅନ୍ୟଟିର Q1, ଆଉ ଏଫ୍ ହେଲା ଏଠି ଇଲେକ୍ଟ୍ରିକ୍ ଫୋର୍ସ। ତ ଏହି ନିୟମକୁ ଆମେ କହୁଛେ ପିଲେ କୁଲମ୍ସ ଲ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଇଲେକ୍ଟ୍ରିକ୍ କରେଣ୍ଟ, ତାର ୟୁନିଟ୍, ରେଜିଷ୍ଟାନ୍ସ ଏସବୁ ବିଷୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ।